ପବିତ୍ର ଦୁର୍ଗା ପୂଜା ପାଇଁ ଆଜି ଜନ୍ମାଷ୍ଟମୀରୁ ବିଭିନ୍ନ ପୂଜା କମିଟି ମହାନଦୀରୁ ମାଟି ଉଠାଇଛନ୍ତି। କଟକ ମଙ୍ଗଳାବାଗ ପୂଜା କମିଟିର ସଦସ୍ୟମାନେ ମଣ୍ଡପରୁ ଶୋଭାଯାତ୍ରାରେ ବାହାରି ମହାନଦୀ କୂଳକୁ ଯାଇଥିଲେ। ଏହାପରେ ନଦୀ କୂଳରେ ପୂଜାର୍ଚ୍ଚନା କରି ସଂଗୃହୀତ ମାଟିକୁ ଶୋଭାଯାତ୍ରାରେ ମଣ୍ଡପକୁ ନେଇଥିଲେ। ଏହି ପବିତ୍ର ମାଟିରେ ପରେ ଅନ୍ୟ ମାଟି ମିଶାଯାଇ ମାଙ୍କର ମୃଣ୍ମୟୀ ମୂର୍ତ୍ତି ତିଆରି ହେବ। ସେହିପରି କଟକ ସିଡିଏ ସେକ୍ଟର 9ର ପୂଜା କମିଟି ପକ୍ଷରୁ ଆଜି ମହାନଦୀରୁ ପବିତ୍ର ମାଟି ଉଠାଯାଇଛି।
ଏ ସାହି ପିଚିଟା ଆମେ ଛାଡ଼ିପାରିବୁନି। ଆମେ ଆମର ଯେଉଁ ଡେଟ୍ ନିର୍ଘଣ୍ଟ ହେଇଥିଲା, 3ଟା ବେଳୁ ଆସି ପହଞ୍ଚିବା ପାଇଁ ସଭାପତି, ସେକ୍ରେଟାରୀ ଆମକୁ ଆଦେଶ ଦେଇଥିଲେ। ଆମେ ସମସ୍ତେ ମୁରବୀ, ଯୁବକ ସମସ୍ତେ ଏକାଠି ହେଇକିନି ଆମେ ଆସିଥିଲୁ ଏ ପରମ୍ପରାକୁ ବଜାୟ ରଖିବା ପାଇଁ। ନଈକୂଳରେ ଆଜ୍ଞା ବ୍ରାହ୍ମଣମାନେ ଆସନ୍ତି, ପୂଜା ପାଠ ହୁଏ। ଆମର ଯେଉଁମାନେ ଅଛନ୍ତି ମୁରବୀ ପ୍ଲସ୍ ଯୁବକମାନେ ସମସ୍ତେ ଏକତ୍ର ହେଇ ତାକୁ ଉପଭୋଗ କରନ୍ତି। ଆଉ ପକ୍କା this is our ମାନେ tradition and this is also our duty. ମାନେ କେଉଁଟା ନିଶ୍ଚୟ ଆଜ୍ଞା, ମାଆଙ୍କର ଏଇଟା ଶୁଭାରମ୍ଭ ଆଜି ଭଲ ହେଇଛି, ମାନେ ଆମେ ଏକ୍ସପେକ୍ଟ କରୁଛୁ ଏଇଟା ଭଲ ରୂପେ ହେବ।
ନିଶ୍ଚିତ ଭାବରେ ଆଜିଠୁ ଦଶହରାର ବିଗୁଲ ବାଜିଗଲା। ଆଜି ଏଇ ଯେଉଁ ପବିତ୍ର ଦିନ ଅଛି, ପବିତ୍ର ଜନ୍ମାଷ୍ଟମୀରେ ଆଜି ମଙ୍ଗଳାବାଗ ପ୍ରଥମେ ମାଟି ଉଠେଇକି ନିଶ୍ଚିତ ଭାବରେ ସେଇ ମାଆଙ୍କର ସେଇ ଆଖିକି ଦେଖିଲେ ଯେଉଁ ଦୁଇ ଠୋପା ଲୁହ ଯେଉଁ ଗଡ଼ିଯାଏ, ସେଇଆକୁ ଦେଖିବା ପାଇଁ ଆଜି ସମସ୍ତେ ଦେଖନ୍ତୁ, ଆମ ସାହିର ସବୁ ମୁରବୀ, ଯୁବକମାନେ, କେତେ କମିଟିର ସମସ୍ତେ ମାନେ ଆଜି ଏଠି ଏକାଠି ହେଇଛନ୍ତି। କ'ଣ ପାଇଁ ନା ଆଗକୁ ଦଶହରା ଅଛି, କେମିତି ଶାନ୍ତି ଶୃଙ୍ଖଳା ଭାବରେ କରିବା। ଏଇ ଯେଉଁ କଟକର ଭାଇଚାରା ପାଇଁ ସାରା ଭାରତବର୍ଷ ମାନେ ଚାହିଁ ଅନେଇଛି, ବିଶ୍ୱର ଚାରିଆଡ଼େ ବି ଦେଖୁଛନ୍ତି ଆଜିକାଲି ଆପଣଙ୍କ ମାଧ୍ୟମରେ। ଆପଣ ତ ପ୍ରଥମେ ଧନ୍ୟବାଦ ଦେବୁ। ନିଶ୍ଚିତ ଭାବରେ ଏଇ ଯେଉଁ ମାଟି ଉଠା କାର୍ଯ୍ୟକ୍ରମ ଏତେ ସୁନ୍ଦର ଭାବରେ ଅବିକା ହେବ, ଆପଣମାନେ ଦେଖିବେ। ହୋମ ହେବ ମାଆର। ଏଇଠୁ ମାଟିଟା ଯାଏ, ମାଟି ଯାଇକି ମାଆଙ୍କ ଦୁର୍ଗା ଘରେ ରୁହେ। ସେ ଦୁର୍ଗା ଘରେ କିଛି ମାଟି ବାହାରୁ ଆସିକି ମିଶିକି ସେଇଟା ମାଆଙ୍କ ମୂର୍ତ୍ତି ଗଢ଼ାଯାଏ। ନିଶ୍ଚିତ ଭାବରେ ବହୁତ ଶୁଭ ମୁହୂର୍ତ୍ତ, ଖାଲି ଆମ ପାଇଁ ନୁହଁ, ସାରା କଟକ ସହର ପାଇଁ, ଆମ ଗ୍ରାମବାସୀଙ୍କ ପାଇଁ, ମଙ୍ଗଳାବାଗ ଗ୍ରାମବାସୀଙ୍କ ପାଇଁ।
Bureau report, UBC news.